ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ସରୀସୃପ ମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କ୍ରୋକୋଡାଇଲ କୁହନ୍ତି। କ୍ରୋକୋଡାଇଲ, କ୍ରୋକୋଡାଇଲ ମାନେ କୁମ୍ଭୀର। ନେକ୍ସଟ ହେଉଛି ନାଗସାପ। ନାଗସାପକୁ ଇଂଲିଶରେ କିଙ୍ଗ କବ୍ରା କୁହନ୍ତି। କିଙ୍ଗ କବ୍ରା, କିଙ୍ଗ କବ୍ରା ମାନେ ନାଗସାପ। ନେକ୍ସଟ ହେଉଛି କମୋଡ ଡ୍ରାଗନ। କମୋଡ ଡ୍ରାଗନକୁ ଇଂଲିଶରେ କମୋଡ ଡ୍ରାଗନ ହିଁ କୁହନ୍ତି। କମୋଡ ଡ୍ରାଗନ, କମୋଡ ଡ୍ରାଗନ ମାନେ କମୋଡ ଡ୍ରାଗନ। ନେକ୍ସଟ ହେଉଛି କଇଁଛ। କଇଁଛକୁ ଇଂଲିଶରେ ଟର୍ଟଲ କୁହନ୍ତି। ଟର୍ଟଲ, ଟର୍ଟଲ ମାନେ କଇଁଛ। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜର୍ଡ କୁହନ୍ତି। ଲିଜର୍ଡ, ଲିଜର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ବିଷଧର ସାପ। ବିଷଧର ସାପକୁ ଇଂଲିଶରେ ଭାଇପର କୁହନ୍ତି। ଭାଇପର, ଭାଇପର ମାନେ ବିଷଧର ସାପ। ନେକ୍ସଟ ହେଉଛି ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କ୍ୟାମିଲିୟନ କୁହନ୍ତି। କ୍ୟାମିଲିୟନ, କ୍ୟାମିଲିୟନ ମାନେ ଏଣ୍ଡୁଅ। ନେକ୍ସଟ ହେଉଛି କଙ୍କଡ଼ା। କଙ୍କଡ଼ାକୁ ଇଂଲିଶରେ କ୍ରାବ୍ କୁହନ୍ତି। କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିୟନ କୁହନ୍ତି। ସ୍କର୍ପିୟନ, ସ୍କର୍ପିୟନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ସାପ। ସାପକୁ ଇଂଲିଶରେ ସ୍ନେକ୍ କୁହନ୍ତି। ସ୍ନେକ୍, ସ୍ନେକ୍ ମାନେ ସାପ। ନେକ୍ସଟ ହେଉଛି ଜଳକୁମ୍ଭୀର। ଜଳକୁମ୍ଭୀରକୁ ଇଂଲିଶରେ ଆଲିଗେଟର କହନ୍ତି। ଆଲିଗେଟର, ଆଲିଗେଟର ମାନେ ଜଳକୁମ୍ଭୀର। ନେକ୍ସଟ ହେଉଛି ଅଜଗର। ଅଜଗରକୁ ଇଂଲିଶରେ ପାଇଥନ କୁହନ୍ତି। ପାଇଥନ, ପାଇଥନ ମାନେ ଅଜଗର। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ କୁହନ୍ତି। ସ୍ନେଲ, ସ୍ନେଲ ମାନେ ଗେଣ୍ଡା। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ଗଧି। ଗଧିକୁ ଇଂଲିଶରେ ଇଗୁଆନା କୁହନ୍ତି। ଇଗୁଆନା, ଇଗୁଆନା ମାନେ ଗଧି। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ବେଙ୍ଗ। ବେଙ୍ଗକୁ ଇଂଲିଶରେ ଫ୍ରଗ୍ କୁହନ୍ତି। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। ନେକ୍ସଟ ହେଉଛି ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛାକୁ ଇଂଲିଶରେ ସେଣ୍ଟିପିଡେ କୁହନ୍ତି। ସେଣ୍ଟିପିଡେ, ସେଣ୍ଟିପିଡେ ମାନେ ତେନ୍ତୁଳିଆ ବିଛା। ନେକ୍ସଟ ହେଉଛି ଗିଲା ମନଷ୍ଟର। ଗିଲା ମନଷ୍ଟରକୁ ଇଂଲିଶରେ ଗିଲା ମନଷ୍ଟର ହିଁ କୁହନ୍ତି। ଗିଲା ମନଷ୍ଟର, ଗିଲା ମନଷ୍ଟର ମାନେ ଗିଲା ମନଷ୍ଟର। ତେବେ ପିଲାମାନେ, ଏହା ଥିଲା କିଛି ସରୀସୃପ ମାନଙ୍କ ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଗୃହପାଳିତ ପଶୁର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ଗାଈ। ଗାଈକୁ ଇଂଲିଶରେ କାଉ କୁହନ୍ତି। କାଉ, କାଉ ମାନେ ଗାଈ। ନେକ୍ସଟ ହେଉଛି କୁକୁର। କୁକୁରକୁ ଇଂଲିଶରେ ଡଗ୍ କୁହନ୍ତି। ଡଗ୍, ଡଗ୍ ମାନେ କୁକୁର। ନେକ୍ସଟ ହେଉଛି ବିଲେଇ। ବିଲେଇକୁ ଇଂଲିଶରେ କେଟ୍ କହନ୍ତି। କେଟ୍, କେଟ୍ ମାନେ ବିଲେଇ। ନେକ୍ସଟ ହେଉଛି ଠେକୁଆ। ଠେକୁଆକୁ ଇଂଲିଶରେ କୁହନ୍ତି ରାବିଟ୍। ରାବିଟ୍, ରାବିଟ୍ ମାନେ ଠେକୁଆ। ନେକ୍ସଟ ହେଉଛି ଘୋଡ଼ା। ଘୋଡ଼ାକୁ ଇଂଲିଶରେ ହର୍ସ କୁହନ୍ତି। ହର୍ସ, ହର୍ସ ମାନେ ଘୋଡ଼ା। ନେକ୍ସଟ ହେଉଛି ମଇଁଷି। ମଇଁଷିକୁ ଇଂଲିଶରେ ବଫେଲୋ କୁହନ୍ତି। ବଫେଲୋ, ବଫେଲୋ ମାନେ ମଇଁଷି। ନେକ୍ସଟ ହେଉଛି ଗଧ। ଗଧକୁ ଇଂଲିଶରେ ଡଙ୍କି କୁହନ୍ତି। ଡଙ୍କି, ଡଙ୍କି ମାନେ ଗଧ। ନେକ୍ସଟ ହେଉଛି ଛେଳି। ଛେଳିକୁ ଇଂଲିଶରେ କୁହନ୍ତି ଗଟ୍। ଗଟ୍, ଗଟ୍ ମାନେ ଛେଳି। ନେକ୍ସଟ ହେଉଛି ମେଣ୍ଢା। ମେଣ୍ଢାକୁ ଇଂଲିଶରେ କହନ୍ତି ସିପ୍। ସିପ୍, ସିପ୍ ମାନେ ମେଣ୍ଢା।
ନେକ୍ସଟ ହେଉଛି ଉଟ। ଉଟକୁ ଇଂଲିଶରେ କେମେଲ କହନ୍ତି। କେମେଲ, କେମେଲ ମାନେ ଉଟ। ନେକ୍ସଟ ହେଉଛି ଘୁଷୁରୀ। ଘୁଷୁରୀକୁ ଇଂଲିଶରେ ପିଗ୍ କହନ୍ତି। ପିଗ୍, ପିଗ୍ ମାନେ ଘୁଷୁରୀ। ନେକ୍ସଟ ହେଉଛି ବଳଦ। ବଳଦକୁ ଇଂଲିଶରେ ଅକ୍ସ କହନ୍ତି। ଅକ୍ସ, ଅକ୍ସ ମାନେ ବଳଦ। ନେକ୍ସଟ ହେଉଛି କୁକୁଡ଼ା। କୁକୁଡ଼ାକୁ ଇଂଲିଶରେ କୁହନ୍ତି ହେନ୍। ହେନ୍, ହେନ୍ ମାନେ କୁକୁଡ଼ା। ନେକ୍ସଟ ହେଉଛି ଗଞ୍ଜା। ଗଞ୍ଜାକୁ ଇଂଲିଶରେ କୁହନ୍ତି ରଷ୍ଟର। ରଷ୍ଟର, ରଷ୍ଟର ମାନେ ଗଞ୍ଜା। ନେକ୍ସଟ ହେଉଛି ଶୁଆ। ଶୁଆକୁ ଇଂଲିଶରେ ପ୍ୟାରଟ କୁହନ୍ତି। ପ୍ୟାରଟ, ପ୍ୟାରଟ ମାନେ ଶୁଆ। ନେକ୍ସଟ ହେଉଛି ବତକ। ବତକକୁ ଇଂଲିଶରେ ଡକ୍ କହନ୍ତି। ଡକ୍, ଡକ୍ ମାନେ ବତକ। ନେକ୍ସଟ ହେଉଛି ମୂଷା। ମୂଷାକୁ ଇଂଲିଶରେ ମାଉସ କହନ୍ତି। ମାଉସ, ମାଉସ ମାନେ ମୂଷା। ନେକ୍ସଟ ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ଚମରି ଗାଈ। ଚମରି ଗାଈକୁ ଇଂଲିଶରେ ୟାକ୍ କହନ୍ତି। ୟାକ୍, ୟାକ୍ ମାନେ ଚମରି ଗାଈ। ନେକ୍ସଟ ହେଉଛି ମାଛ। ମାଛକୁ ଇଂଲିଶରେ ଫିସ୍ କୁହନ୍ତି। ଫିସ୍, ଫିସ୍ ମାନେ ମାଛ। ନେକ୍ସଟ ହେଉଛି ପାରା। ପାରାକୁ ଇଂଲିଶରେ ପିଜିଅନ କୁହନ୍ତି। ପିଜିଅନ, ପିଜିଅନ ମାନେ ପାରା। ତେବେ ପିଲାମାନେ, ଏହା ଥିଲା କିଛି ଗୃହପାଳିତ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.